ଅଲମୋଷ୍ଟ 50 ଲକ୍ଷ ଟଙ୍କାର ସୁନା ଗହଣା ଯାଇଛି ଏବଂ କ୍ୟାସ୍ ତ ବେଶୀ ନଥିଲା, କ୍ୟାସ୍ ରୁହେନି ମୋ ପାଖେ, ବେଶୀ ନଥାଏ। ଯେଉଁ ମୋର ଟ୍ରାଭେଲ୍ ସୁଟକେସ୍ରେ 2-2.5 ଲକ୍ଷ ଟଙ୍କା ପଡ଼ିଥିଲା, ଦୁଇ ତିନିଟା ସୁଟକେସ୍ ମିଶିକି, ସେ ତିନିଟା ଯାକ ସୁଟକେସ୍ ମିଶିକି 2.5 ଲକ୍ଷ ଟଙ୍କା ନେଇକି ଯାଇଛି।
ମିଳିଲାନି କି ଆପଣ ଜଣେଇଲେନି?
ଆମ ପାଖରେ ଯେତିକି ଇନଫର୍ମେସନ୍ ଥିଲା ଆମେ ତାଙ୍କୁ ଦେଇଛେ ଏବଂ ସେମାନେ ବି ତାଙ୍କର ଚେଷ୍ଟା କରୁଛନ୍ତି, ପରିଶ୍ରମ କରୁଛନ୍ତି ଏବଂ ସିନସିୟରଲି ଚେଷ୍ଟା ବି କରୁଛନ୍ତି ଏବଂ ସେ ଆସୁରାନ୍ସ ଦେଇଛନ୍ତି କି 24 ଘଣ୍ଟା ଭିତରେ ସେ ଲୋକଟି ଧରା ପଡ଼ିବ କି ସେ ଗ୍ୟାଙ୍ଗ ଧରା ପଡ଼ିବ ଏବଂ ସେ ତାଙ୍କ ତରଫରୁ ଚେଷ୍ଟା କରୁଛନ୍ତି। ଆମ ତରଫରୁ ଯେତିକି ଇନଫର୍ମେସନ୍ ଦେବା କଥା ଆମେ ତାଙ୍କୁ ଦେଇଛୁ। ଯେ ମୁଁ ଭାବୁଛି ଯେତେ ବଡ଼ ଜିନିଷ ଚୋର ଧରିବା ଆମ ପାଇଁ ନୁହଁ, ତାଙ୍କ ପାଇଁ ଏ ଚୋରଟି ଧରା ପଡ଼ିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ସେମାନେ ନିଶ୍ଚୟ ୟାକୁ ତାଙ୍କର ପରିଶ୍ରମରେ ଧରା ପଡ଼ିବ ବୋଲି ମୁଁ ଆଶା କରୁଛି।
ଦେଖିବେ, ନୟାପଲ୍ଲୀ ଭଳି ହାଇ ପ୍ରୋଫାଇଲ ଏରିଆରେ ବାର ବାର ଏଇଭଳି ଘଟଣା ଘଟୁଛି।
କେତେ ଟଙ୍କା ସାର୍ ଲୁଟ୍ ହେଇଛି ସାର୍?
ହାଇ ପ୍ରୋଫାଇଲ ଏରିଆରେ ଏଇଭଳି ଘଟଣା ଘଟୁଛି। ଆଜି ମଧ୍ୟ ଜାନୁଆରୀ 24, ଗତକାଲି ରାସ୍ତା ବ୍ଲକିଂ ହେଉଥିଲା, ବିଭିନ୍ନ ଚେକିଂ ହେଉଥିଲା। ପୋଲିସର ଯୋଉ ଏଫିସିଏନ୍ସିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ଏଫିସିଏନ୍ସି ସବୁଆଡ଼େ ଆଜ୍ଞା, ଯେଉଁଠି ସବୁଠୁ ସଦାବେଳେ ଚୋର ପୋଲିସଠୁ ସ୍ମାର୍ଟ ଥାଏ। ତେଣୁ ପ୍ରତି ମୁହୂର୍ତ୍ତରେ ଚୋର ସଦାବେଳେ ତା ମୁଁ ସଦାବେଳେ ଆକୁ ଆଗରେ ଥାଏ। ତେଣୁ ପୋଲିସକୁ ନୂଆ ନୂଆ ଫର୍ମୁଲା ଆଡ଼ପ୍ଟ କରିବାକୁ ପଡ଼ିବ, ନୂଆ ନୂଆ ଷ୍ଟ୍ରାଟେଜି ଆପଣାଇବାକୁ ପଡ଼ିବ, କେମିତି ଏଇ କ୍ରାଇମ୍ ଏ ପ୍ରକାର ଭୁବନେଶ୍ୱରରେ ହେବ ନାହିଁ।
ସାର୍, କେତେ ଟଙ୍କାର ଆପଣଙ୍କର ଯାଇଛି?
ସାର୍, କ'ଣ କ'ଣ ସାର୍ ଚୋରି ହେଇଛି ସବୁ, କେତେ ଟଙ୍କା ସବୁ?
ଅଲମୋଷ୍ଟ 50 ଲକ୍ଷ ଟଙ୍କାର ସୁନା ଗହଣା ଯାଇଛି ଏବଂ କ୍ୟାସ୍ ତ ବେଶୀ ନଥିଲା, କ୍ୟାସ୍ ରୁହେନି ମୋ ପାଖେ, ବେଶୀ ନଥାଏ। ଯେଉଁ ମୋର ଟ୍ରାଭେଲ୍ ସୁଟକେସ୍ରେ 2-2.5 ଲକ୍ଷ ଟଙ୍କା ପଡ଼ିଥିଲା, ଦୁଇ ତିନିଟା ସୁଟକେସ୍ ମିଶିକି, ସେ ତିନିଟା ଯାକ ସୁଟକେସ୍ ମିଶିକି 2.5 ଲକ୍ଷ ଟଙ୍କା ନେଇକି ଯାଇଛି।
ସାର୍, ସିସିଟିଭିରେ ଆପଣ କ'ଣ ଦେଖିଲେ? ଯେଉଁ ସିସିଟିଭି ବର୍ତ୍ତମାନ ଭାଇରାଲ ହେଉଛି।
ସକାଳୁ ତ ସିସିଟିଭିରେ ଚାଲିଛି, ସମସ୍ତେ ଦେଖୁଛନ୍ତି। ସିସିଟିଭିରେ ଏତିକି ଦେଖୁଛି, ସେ ଲୋକଟି, ଗୋଟିଏ ଲୋକ ଯେଉଁ ଆମେ ଇଣ୍ଟରନାଲ୍ ସିସିଟିଭିରେ ଦେଖୁଛେ ଯେ ସିଏ ଘର ଭିତରେ ପଶିକି ଷ୍ଟେୟାର କେସ୍ ଦେଇକି ଉପରକୁ ଯାଇଛି ଏବଂ ବହୁତ କନଫିଡେଣ୍ଟଲି ସେ ତାର ଅପରେସନ୍ ଚଲେଇଛି ଏବଂ ସେ ରୁମ୍ ଭିତରେ ପଶିକି ଗୋଟେ ଘଣ୍ଟାଠୁ ବି ଅଧିକା ବିନା ଭୟରେ ସିଏ ତା ଭିତରେ ପଶିକି ଅଛି ଏବଂ ତାର ଅପରେସନ୍ ଚଲେଇଛି। ଏତିକି ଏଇ ଜିନିଷଟି ଗୋଟିଏ ଆମକୁ ଭୟଭୀତ କରୁଛି, କାରଣ ଘରେ ବାପା ମା ଛୁଆମାନେ ସବୁ ଏକଲା ରୁହନ୍ତି, ମୋ ୱାଇଫ୍ ଏକଲା ରୁହେ, କାରଣ ବହୁତ ସମୟରେ ମୁଁ ଟ୍ରାଭେଲ୍ କରେ। ଯଦି ଆମ ଭଳିଆ ଘରେ, ଯଦି ଏତେ ବଡ଼ ଘରେ ଦିତାଲାକୁ ଜଣେ ଯଦି ଚୋର କି ଡକାୟତ ଯାହା ବି ଆମେ କହିବା, ଯଦି ଏମିତି ଯାଇକି ଘଣ୍ଟେ ବିନା ଭୟରେ ତା ଅପରେସନ୍ କରିପାରେ, ସେଇଟା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ।
ସାର୍, ଗତିବିଧି ଦେଖିକି ଲାଗୁଛି କି ସେ ଆପଣ ମାନେ ତାର ଗତିବିଧି ଆଗରୁ କେବେ କିଛି ଏମିତି ଦେଖିଛନ୍ତି କି?
ସାର୍ ଚୋରର
କିଛି ସନ୍ଦେହ ହେଉଛି କି କାହା ଉପରେ?
ମୁଁ ତ ସେ କଥା କହିପାରିବିନି କି କାହା ଉପରେ ସନ୍ଦେହ ହେଉଛି। ସେ ପୋଲିସ ଭାଇମାନଙ୍କର କାମ, ତ ସେମାନେ ଦେଖନ୍ତୁ, ତାଙ୍କ ତଦନ୍ତ କରୁଛନ୍ତି।
ସାର୍, ଚୋରର ହୁଲିଆ ଦେଖିଲେ ଜଣାପଡ଼ୁଛି ସେ ସୁଟ୍ ବୁଟ୍ ପିନ୍ଧିକି ଆସିଥିଲା, ମୁହଁରେ ମାସ୍କ ଲଗେଇଥିଲା କି ଯାହା ବି ହେଇଥିଲା। ତେବେ ଲାଗୁଛି କି ଆଖପାଖର କେହି ଜିମ୍ ସେଣ୍ଟର ହଉ କି ଆଖପାଖର ଲୋକ ବୋଲି?
ମୁଁ ସେଇଟା ଆଜ୍ଞା କହିପାରିବିନି, ତେଣୁ ସେଇଟା ପୋଲିସ ମାନଙ୍କୁ ପଚାରିଲେ ସେମାନେ କହିପାରିବେ। ମୁଁ ସେ ବିଷୟରେ ଅଧିକା କେମିତି କହିପାରିବି?
ସାର୍, ଲାଗୁଛି କି ଆପଣଙ୍କ ଘରକୁ ପ୍ରଥମେ ରେକି କରାଯାଇଥିବ, କାରଣ ଏତେ
ସାର୍ ଆପଣ।
ମୋତେ ଲାଗୁଛି ନିଶ୍ଚୟ ରେକି ହେଇଥିବ, ରେକି କରାଯାଇଥିବ।
ସିକ୍ୟୁରିଟି?
ବିନା ରେକିରେ ଏତେ କନଫିଡେନ୍ସ ଆସିବନି କି ଯାଇ ଷ୍ଟେୟାର କେସ୍ ଭିତରେ ପଶି, ଘର ଭିତରେ ପଶିକି ଷ୍ଟେୟାର କେସ୍କୁ ନେଇକି ମାଷ୍ଟର ବେଡ଼ରୁମ୍କୁ ଯାଇକି ବିନା ରେକିରେ ତ ଜଣେ ଘରେ କେବେ ସାହସ କରିବନି ପଶିବାକୁ।
ସାର୍, ଯେବେଠୁ ଲକରରୁ ଆଣିଥିଲେ ସୁନା, ସେବେଠାରୁ ରେକି ହେଇଥିବ ବୋଲି ଆପଣ ଭାବୁଛନ୍ତି?
ସାର୍, କାହା ଉପରେ ସନ୍ଦେହ ହେଉଛି? ସାର୍, କାହା ଉପରେ ସନ୍ଦେହ ହେଉଛି?
ଆମେ ଭାବୁଛୁ 21 ତାରିଖ ଦିନ ବାହାଘର ପାଇଁ ସେ ଲକରୁ ନେଇକି ଆସିଥିଲେ, ମୋ ୱାଇଫ୍ ନେଇକି ଆସିଥିଲେ। ତେଣୁ ଭାବୁଛି।
ସାର୍, କାହା ଉପରେ ସନ୍ଦେହ ଆସୁଛି?
ଆଜ୍ଞା, ମୁଁ ଯେଉଁ ଅବସ୍ଥାରେ ଅଛି, ମୁଁ ନା ସମସ୍ତଙ୍କ ଉପରେ ସନ୍ଦେହ ଆସୁଛି। ଘରେ ଯେଉଁମାନେ ଅଛନ୍ତି କି ଲାଷ୍ଟ 10 ଦିନ ମୁଁ ଯେଉଁମାନେ ଘରକୁ ଆସିଲେ, ସମସ୍ତଙ୍କ ଉପରେ ସନ୍ଦେହ ଆସୁଛି। କିନ୍ତୁ ସନ୍ଦେହ ହେବା ସ୍ୱାଭାବିକ, କିନ୍ତୁ ପୋଲିସ ତାଙ୍କର କାମ କରୁଛି। ମୋ ପାଖରେ ଯେତିକି ଇନଫର୍ମେସନ୍ ଥିଲା ମୁଁ ପୋଲିସକୁ ଦେଇଦେଇଛି, ସେ ତାଙ୍କ କାମ କରୁଛି।
ଦିବ୍ୟଜ୍ୟୋତି ବାବୁ, ଯେତେବେଳେ ପୋଲିସ ଆସି ଇନଭେଷ୍ଟିଗେସନ କରୁଥିଲା, ଆପଣ ଯୋଉ ଷ୍ଟାଫ ମାନେ ବି ଅଛନ୍ତି, ଆପଣ ସିକ୍ୟୁରିଟି, ପର୍ସନାଲ ସିକ୍ୟୁରିଟି ଗାର୍ଡ ଅଛନ୍ତି, ସେମାନଙ୍କୁ କେମିତି କ'ଣ ସବୁ ପଚରା ଉଚରା କରିଥିଲା?
ସେମାନେ ତାଙ୍କର ପଚରା ଉଚରା କରୁଛନ୍ତି, ମୁଁ ତା ଭିତରେ ମୁଁ ଅଲଗା ତାଙ୍କ ସାଙ୍ଗରେ, ସେ ଯେତେବେଳେ ପଚରା ଉଚରା କରୁଛନ୍ତି ମୁଁ ତାଙ୍କ ସାଙ୍ଗରେ ନାହିଁ।
ସାର୍, ଯେଉଁ ସିସିଟିଭି ଦେଖିଲେ, ଯେମିତି ସେ ଆସୁଛି, ବେଡ଼ରୁମ୍ ଭିତରେ ଏଣ୍ଟ୍ରି କରୁଛି, ଯଦି ଘରେ କିଏ ଥାଆନ୍ତେ।
ଏଇ ଦୃଶ୍ୟ ଦେଖିକି ଆପଣଙ୍କୁ ଭୟଭୀତ ଲାଗୁଛି ନା?
ସେଇ ଗୋଟିଏ ଜିନିଷ ତ ମୁଁ ବାରମ୍ବାର ସେ କଥା କହୁଛି, ଚୋରି ହେବା ସେ ଗୋଟେ ଅଲଗା କଥା।